ଜୟ ଜଗନ୍ନାଥ ସମସ୍ତଙ୍କୁ। କାଲିର ଏଇ ପେପରଟି ଦେଖିଲା ପରେ ଯେଉଁ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍ ଆସିଛି, ତ ଜାଣିପାରୁନି ମୁଁ ପଢ଼ିଲା ପରେ ନ୍ୟୁଜ୍ଟି କ'ଣ କହିବି ଯେ କ'ଣ ଆପଣଙ୍କୁ ଅପଡ଼େଟ୍ ଦେବି ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଭ୍ୟାକେନ୍ସି ବାହାରୁଛି, ଯଦି ପିଲାମାନଙ୍କୁ ନିଯୁକ୍ତି ଦେବାର ନାହିଁ, ତ ଏତେ ଖାଲି ଭ୍ୟାକେନ୍ସି କାଢ଼ିକି କ'ଣ ଇଏ କରୁଛି? ତ ସବୁ ଏକ୍ଜାମ୍ ଦେଖନ୍ତୁ, RI, ଅମିନ, ARI ବାହାରିକି କେବେଠୁ ପଡ଼ିକି ରହିଛି, ତା'ର ହେଉନି କିଛି, ଏପର୍ଯ୍ୟନ୍ତ ଅପଡ଼େଟ୍ ଆସୁନି ତା'ର। ତା ବ୍ୟତୀତ ଏବେ ପୁଣି ଆସିଲାଣି କି 2000 ନୂତନ ପଦ ସୃଷ୍ଟି କରିବ ଯେ ଟ୍ରାଫିକ୍ ପାଇଁ, traffic police, traffic ASI, traffic SI ପାଇଁ 2000 ନୂତନ ପଦ ସୃଷ୍ଟି ହେବ। ଏପର୍ଯ୍ୟନ୍ତ ରାଜସ୍ୱ ବିଭାଗରେ ଏପର୍ଯ୍ୟନ୍ତ ଆସିସାରିଛି। ଆପଣ ଦେଖନ୍ତୁ ସମାଜ ପେପର, ଏଇଟା 18 ତାରିଖର ନ୍ୟୁଜ୍, ଗତକାଲିର ନ୍ୟୁଜ୍। 17 ତାରିଖ ଆଉ 18 ତାରିଖ ଆପଣ ସମାଜ ପେପର ଦେଖିପାରିବେ। ଏଥିରେ RI ପଦ କେତେ, RI ଅମିନ ପଦ କେତେ ଖାଲି ପଡ଼ିଛି? ପାଖାପାଖି 2900, 2895 ପଦ ଖାଲି ଖାଲି ପଡ଼ିଛି ଆର୍ଆଇରେ। OAS, Odisha administrative ସର୍ଭିସର 340 ପଦ ଖାଲି। ଯେ ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ ଦିଆଯାଇଛି OSSCକୁ, ତ କ'ଣ କରୁଛି? ସେମାନେ ଶୋଇପଡ଼ିଛନ୍ତି କି ପିଲାମାନଙ୍କ ଭବିଷ୍ୟତ ସହିତ ସେମାନେ ଖେଳୁଛନ୍ତି, ସେଇଟା ଏପର୍ଯ୍ୟନ୍ତ କିଛି ବି ଜଣାପଡ଼ୁନି। ଦେଖନ୍ତୁ, ଖାଲି ଭ୍ୟାକେନ୍ସି କାଢ଼ି ଦେଉଛି ପିଲାଙ୍କ ପାଇଁ ଯେ ହଁ, କ'ଣ ବାହାରିଲା, ଫର୍ମ ବାହାରିଲା, ଫର୍ମ ଆପ୍ଲାଏ କର। PMT ଏପର୍ଯ୍ୟନ୍ତ ବାକି ଅଛି। ବାକି ମୁଁ ତ PMT ଆଉ OSFର ଅପଡ଼େଟ୍ ଦେଇସାରିଛି। ଆଇଆର୍ବିର ପାଖାପାଖି ମେ ମାସ ଭିତରେ, 2 ୱିକ୍ ଭିତରେ ଆପଣଙ୍କର ସବୁ ସର୍ଟ ଆଉଟ୍ ହେଇଯିବ। ସେଥିରେ ଅଛି ଯେ କିଛି ଅପଡ଼େଟ୍, ଅଳ୍ପ କିଛି ଅପଡ଼େଟ୍ ଦେଇକି ତାପରେ ବନ୍ଦ ଅଛି। OSFରେ ବାକି ଅଛି, ତାପରେ ହୋମଗାର୍ଡ଼ ବାକି ଅଛି, ତାପରେ ମୋତେ RI ଅମିନ ବାକି ଅଛି। OSରେ ଏତେ ପଦବୀ ଫାଙ୍କା ଅଛି। ଟ୍ରାଫିକ୍ କନଷ୍ଟେବଲ୍ ବାହାରିଥିଲା 2024ରେ, ସେ ପର୍ଯ୍ୟନ୍ତ ବାକି ଅଛି। ପୁଣି ନୂଆ ଟ୍ରାଫିକ୍ ପାଇଁ ବାହାରି ସାରିଲାଣି। ଆପଣ ଏଠି ଦେଖିପାରୁଥିବେ, ପାଖାପାଖି 1930 ପୋଷ୍ଟ ଆପଣଙ୍କର ଏଠି ଖାଲି ଅଛି। ଲେଖା ହେଇଛି 1930ଟି ପଦ ମଧ୍ୟରେ କ'ଣ କରିବେ? ପାଞ୍ଚଟି DSP, 41ଟି ଇନ୍ସପେକ୍ଟର, 83ଟି ASI, 83ଟି ASI, 310ଟି ହାବିଲଦାର ଓ 140ଟି କନେଷ୍ଟବଳ ପଦ ରହିଛି। ଆପଣ ଭାବନ୍ତୁ, ଯଦି କନେଷ୍ଟବଳ ପାଇଁ ବି ବାହାରେ, କେବଳ ସିପାହୀ ପାଇଁ ବି ଯଦି ବାହାରେ, ତ 140ଟି ପୋଷ୍ଟ ଆପଣ ଟ୍ରାଫିକ୍ ପାଇଁ ଦେଖିପାରିବେ। ଟ୍ରାଫିକ୍ ଏସ୍ଆଇରେ ଟ୍ରାଫିକ୍ କନେଷ୍ଟବଳ ପାଇଁ ନିହାତି ବାହାରିବ। ତ ବର୍ତ୍ତମାନ ଏଇ ପୋଷ୍ଟଟି ବର୍ତ୍ତମାନ ଫାଙ୍କା ପଡ଼ିଛି। ଯଦି 140ଟି ଭ୍ୟାକେନ୍ସି ଦିଆଯାଏ, ତ କେତେ ପିଲା ଏଥିରେ ଏମ୍ପ୍ଲୟମେଣ୍ଟ ପାଇପାରିବେ? 140ଟା ପିଲା ଏମ୍ପ୍ଲୟମେଣ୍ଟ ପାଇପାରିବେ। ତା ବ୍ୟତୀତ ହାବିଲଦାର ଏସ୍ଆଇ ପାଇଁ ବି ଅଛି। ତ ଯେଉଁମାନେ ବି ଟିକେ ଭଲ ପଢ଼ାପଢ଼ି କରୁଛନ୍ତି, ସେମାନେ ହାବିଲଦାର SI, SI, SI ପାଇଁ ବି ସେମାନେ ଟ୍ରାଏ କରିପାରିବେ। ତା ବ୍ୟତୀତ ଦେଖନ୍ତୁ, RI ଅମିନ କେବେଠୁ ବାହାରିକି ପଡ଼ିଲାଣି, ସେଥିରେ କିଛି ଅପଡ଼େଟ୍ ଦେଉନି। ତ ଏଥିରେ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଛି, ଏଥିରେ ଲେଖା ହେଇଛି ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଯେଉଁ OSSCକୁ ଦେଇଦେଇଛି, ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଦେଇଦେଇଛି। ତ OSSSC କରୁଛି କ'ଣ ନା ଆପଣ ଏକ୍ଜାମ୍ କଣ୍ଡକ୍ଟ କରୁଛନ୍ତି ଭଲସେ? ଯଦି ଏକ୍ଜାମ୍ କଣ୍ଡକ୍ଟ ହେଉଛି, କୋଶ୍ଚେନ୍ ପେପର୍ ଲିକ୍ ହେଉଛି, ଏକ୍ଜାମ୍ କ୍ୟାନସଲ୍ ହେଉଛି ରାତାରାତି। ଯେମିତି SI exam next ଦିନ ଅଛି, ତା ପୂର୍ବ ଦିନ ରାତିରେ ଆପଣ ଏକ୍ଜାମ୍ କ୍ୟାନସଲ୍ କରିଦେଉଛନ୍ତି। ତ ସିଷ୍ଟମେଟିକ୍ କିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ସିଷ୍ଟମେଟିକ୍ କାମ କିଛି ବି ହେଉନାହିଁ। ତ ଦେଖିବାକୁ ଗଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଭ୍ୟାକେନ୍ସି ବହୁତ ଅଛି, ତ ବହୁତ ପିଲା ଏମ୍ପ୍ଲୟମେଣ୍ଟ ପାଇପାରିବେ। ଦେଖନ୍ତୁ, ଏଠି ପାଖାପାଖି 29 RI ଅମିନ ପୋଷ୍ଟ ଖାଲି ଅଛି। ଏଠି ଯେମିତି କହିଲି, 140ଟି ଟ୍ରାଫିକ୍ କନଷ୍ଟେବଳ ବାହାରିବ। ତାପରେ ଏପର୍ଯ୍ୟନ୍ତ ବାକି ଅଛି ଓଡ଼ିଶା ପୋଲିସ SI ବାକି ଅଛି, ଏପର୍ଯ୍ୟନ୍ତ କିଛି ହେଇନି ସେଥିରେ। OSI ବାହାରିବ, ହୋମଗାର୍ଡ଼ ବାହାରିବ। ତ କ'ଣ କରୁଛି ଓଡ଼ିଶା ସରକାର? ଓଡ଼ିଶା ସରକାର ଖାଲି ଫର୍ମ ବାହାର କରିଦେଉଛି, ତ ପିଲା ଆପ୍ଲାଏ କରିଦେଉଛନ୍ତି, ତାପରେ ଏକ୍ଜାମ୍ ହେବାର କିଛି ନାଁ ନାହିଁ। ପିଲା ପାଠ ପଢ଼ିବେ 2 ମାସ, 3 ମାସ, କହିବ ହଁ, ଏକ୍ଜାମ୍ ଏବେ ହେବାର ଅଛି, ଟେଣ୍ଟେଟିଭ୍ ଏବେ ହେବ ଏକ୍ଜାମ୍। ତାପରେ ଏକ୍ଜାମ୍ ହେବନି, ଏବେ ଏକ୍ଜାମ୍ କ୍ୟାନସଲ୍, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହୁଛି। ତ ଓଡ଼ିଶା ସରକାରକୁ ଏତିକି ମୋର ଯେ ଭିଡ଼ିଓ ମାଧ୍ୟମରେ ଗୁହାରି କରାଯାଉଛି, ଏତିକି ରିକ୍ୱେଷ୍ଟ କରାଯାଉଛି ଯେ ଆପଣ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳନ୍ତୁ ନାହିଁ। ତ ଯେଉଁ ପିଲାମାନେ ପୁଣି ଆପଣ କ'ଣ କରୁଛନ୍ତି, ପିଲାମାନଙ୍କୁ ଏପଟ ସେପଟ କାମରେ, ଅଣ୍ଡର ଏଜ୍, ଓଭର ଏଜ୍ ପିଲା, ତ ଆପଣ ଗୋଟିଏ ପ୍ରଥମେ ସିଡ୍ୟୁଲ୍ ବନେଇ ଦିଅନ୍ତୁ ଯେ ଏତିକି ଏତିକି ପିଲାଙ୍କୁ ଆପଣ ସିଲେକ୍ସନ୍ କରିବାର ଅଛି, ଓଭର ଏଜ୍, ଅଣ୍ଡର ଏଜ୍ relaxation ଦିଅନ୍ତୁ। କାରଣ କରୋନା ପରେ ଯେଉଁ ଯେଉଁ ଫର୍ମ ବାହାରିନି, ତ ସେଇ ଫର୍ମ ତ ବାହାରିଲା ପରେ ପିଲାମାନଙ୍କୁ ନିହାତି ରିଲାକ୍ସେସନ୍ ଦେବା ଦରକାର। ତ ପିଲାମାନେ ବି ଟ୍ରାଏ କରୁଛନ୍ତି, ବହୁତ ସାରା ଭ୍ୟାକେନ୍ସି ବାକି ଅଛି। ତ ଏଥିରେ ନୋ ଡାଉଟ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବହୁତ ସାରା ଭ୍ୟାକେନ୍ସି ବାକି ଅଛି, ଆପଣ ଦେଖିପାରୁଥିବେ। ତ ଏହାର ଡିଟେଲ୍ସ ପାଇଁ, ୟାର କନଫର୍ମେସନ୍ ଆପଣ ସମାଜ ପେପର 17 ତାରିଖ, 18 ତାରିଖ ଦେଖିପାରିବେ ଯେ ଟ୍ରାଫିକ୍ ପୋଲିସର ଏତିକି ପୋଷ୍ଟ ଖାଲି ଅଛି ଆଉ RI, ଅମିନ, OSSCର ଏତିକି ପୋଷ୍ଟ ଖାଲି ଅଛି। ଆପଣ ଦେଖିପାରୁଥିବେ ଏଇଠି କେଉଁ ବର୍ଷ କେତେ ପିଲା, 2022ରେ 200, 2022ରେ କ'ଣ ହେଇଥିଲା? 2022ରେ 242 ପ୍ରାର୍ଥୀ OSS ପାଇଥିଲେ, ଗ୍ରୁପ୍ ଏ ପୋଷ୍ଟ ପାଇଥିଲେ। ତାପରେ 2024ରେ 30 ଜଣ ପାଇଛନ୍ତି। ତାପରେ ବି ବହୁତ ପୋଷ୍ଟ ଖାଲି ଅଛି। OSS ଦେଖନ୍ତୁ, ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସରେ ବି ଫାଙ୍କା ଅଛି ସରକାରରେ। ପାଖାପାଖି 2900 ପୋଷ୍ଟ ଆପଣଙ୍କ RI, ଅମିନ, ARIରେ ଖାଲି ଅଛି। ଏଠି ଆପଣଙ୍କର ପୋଷ୍ଟ ବାହାରିବ, ଟ୍ରାଫିକ୍ କନେଷ୍ଟବଳ ବାହାରିବ, ଟ୍ରାଫିକ୍ ହାବିଲଦାର, SI, SI ବାହାରିବ। ତା ବ୍ୟତୀତ ଆପଣଙ୍କର ବର୍ତ୍ତମାନ ଓଡ଼ିଶା ପୋଲିସ SI ବାକି ଅଛି ଏକ୍ଜାମ୍ ହେବାକୁ। ତାପରେ ଆପଣ PMTରେ ବି କିଛି ପିଲା ଭର୍ତ୍ତି ହେବେ। IRB, OSAP, OSAP ଆଇଆର୍ବିରେ କିଛି ପିଲା ବର୍ତ୍ତମାନ ଆଉ କିଛି ଅଳ୍ପ ଦିନ ବାକି ଅଛି, ସେମାନଙ୍କର ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ OSAP ଆଇଆର୍ବିରେ। ତାପରେ OISF ଅଛି, ଆଗକୁ OISF ଅଛି, ହୋମଗାର୍ଡ଼ ଅଛି। ତାପରେ ଡିଷ୍ଟ୍ରିକ୍ଟ ପୋଲିସ ବି ବାହାରିବାର ଆପଣଙ୍କର ଅଛି, ଡିଷ୍ଟ୍ରିକ୍ଟ କନେଷ୍ଟବଳ। ତ ଏତେ ସାରା ଭ୍ୟାକେନ୍ସି ଅଛି। ତ ଆପଣ ସରକାର ଯଦି ଷ୍ଟେପ୍ ବାଇ ଷ୍ଟେପ୍ କରିବେ, ତ ପିଲାମାନଙ୍କୁ ଏନଗେଜ୍ କରି ରଖିବେ, ତ ପିଲାମାନଙ୍କର ଉତ୍ସାହଟା ବଢ଼ି ରହିବ। ତ ପିଲା ବି ସମସ୍ତେ ଭଲ କରିବେ, ତ ଏଥିରେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବ। ତ ଆପଣ ଏମ୍ପ୍ଲୟମେଣ୍ଟ କାଢ଼ିକି ରଖିଛନ୍ତି, ତ ସେଇଟାକୁ 6 ମାସ ବର୍ଷେ ପରେ ଦେବାର ମାନେ କିଛି ଇଏ ନାହିଁ। ତ ପିଲା ଯେଉଁମାନେ ପଢ଼ୁଛନ୍ତି, ସେମାନେ କ୍ରାକ୍ କରିପାରିବେ ବହୁତ ଜଲ୍ଦି। ତ ଏ ପ୍ରତି ସରକାର ଟିକେ ସଚେତନ ହେବା ଦରକାର।